ଧନ ସର୍ବେ ସର୍ବା ନୁହଁ, ଜ୍ଞାନ ସର୍ବେ ସର୍ବା ନୁହଁ। ଯେତେ ଜ୍ଞାନୀ ଲୋକ ମଧ୍ୟ ଗୋଟେ କମା ହେଇଗଲା ବୋଲେ ପୁରା ଗଲା, ସେ ତାର ସବୁ ଡିଲିଟ୍ ହେଇଯିବ। କହୁନାହାନ୍ତି ଆଜ୍ଞା, ସେ ସବୁ ଭୁଲିଗଲେଣି, ସେ ଆଉ କିଛି କହିପାରୁନାହାନ୍ତି, ସେ ଆଉ ସିଗ୍ନେଚର କରିପାରୁନାହାନ୍ତି, ସେ ଜାଣିପାରୁନାହାନ୍ତି। କାହିଁକି ଏତେ ଗର୍ବ? ପ୍ରିୟ ଭାଇ ଭଉଣୀମାନେ, ଫୁଟାଣିର ବି ଗୋଟେ ସୀମା ରହିବା ଦରକାର, ଗର୍ବର ବି ସୀମା ରହିବା ଦରକାର। ଆମେ ଯାହା ହେଇଛୁ ପ୍ରଭୁଙ୍କ ଦ୍ୱାରା ହେଇଛୁ, ପ୍ରଭୁଙ୍କ ଦ୍ୱାରା ପ୍ରଭୁଙ୍କ ସକାଶୁ ହେଇଛୁ। ଧନ ପାଇଛୁ, ଚାକିରି ପାଇଛୁ, ପ୍ରାଚୁର୍ଯ୍ୟତା ପାଇଛୁ, ସଫଳତା ପାଇଛୁ, ସେ କରିଛନ୍ତି। କୋଉ ଗାଁରୁ ଉଠେଇ ଆଣି ସହରରେ ବସେଇଛନ୍ତି, ସେ ଅପରିଚିତ ପରିବାରରୁ ଆଣି ଗୋଟେ ସୁପରିଚିତ କରେଇଛନ୍ତି। ଆମର ଧନ ଜୀବନ କିଛି ମୂଲ୍ୟ ନଥିଲା, ପ୍ରଭୁ ଆଣି ଉଚ୍ଚ ସ୍ଥାନ ସ୍ଥାପିତ କରିଛନ୍ତି। ଏଇଟା ଭୁଲିବାନି। ଆପଣ ନିଜକୁ ଦେଖନ୍ତୁ, ଆପଣଙ୍କର ଅତୀତ କେମିତି ଥିଲା, ଆପଣ କୋଉଠି ଥିଲେ ଆଉ ପ୍ରଭୁ ଆପଣ କୋଉଠି ଆଣିଛନ୍ତି। ତାଙ୍କୁ ଗୌରବ ଦେଇ ରୁହନ୍ତୁ, କାରଣ ସେ ସବୁ କରନ୍ତି।